ସରକାରଙ୍କର ସହାୟତା ରାଶି ବାଣ୍ଟିଲେ ନବରଙ୍ଗପୁର ବିଧାୟକ। ସରକାର ରାସନ କାର୍ଡଧାରୀଙ୍କୁ କୋଭିଡ ସହାୟତା ବାବଦରେ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବା ବ୍ୟବସ୍ଥା କରିଛନ୍ତି। ଏହି କ୍ରମରେ ଆଜି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ନବରଙ୍ଗପୁର ସଦର ବ୍ଲକ ବାସିନୀ ପଞ୍ଚାୟତ କୁସୁମୀଗୁଡ଼ା ଗ୍ରାମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ଆଜି ନବରଙ୍ଗପୁର ବ୍ଲକ ବାସିନୀ ପଞ୍ଚାୟତ ଅନ୍ତର୍ଗତ କୁସୁମୀଗୁଡ଼ା ଗ୍ରାମରେ କୋଭିଡ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ବ୍ଲକ ଯୁବ ସଭାପତି ଲକି ଭତ୍ରା, ପଞ୍ଚାୟତ ସଭାପତି ନାରାୟଣ ଭତ୍ରା, ବାସିନୀ ପଞ୍ଚାୟତ ସରପଞ୍ଚ ରମେଶ ଭତ୍ରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ କୁସୁମୀଗୁଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ 135 ଜଣ ହିତାଧିକାରୀଙ୍କୁ ବିଧାୟକ ଦ୍ୱାରା 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପୁରନ୍ଦର ଭତ୍ରା, ମାନନ୍ଧର ମାଝୀ, ଶପଥ ଭତ୍ରା, ପଶୁ ଭତ୍ରା, ରଞ୍ଜନ ହରିଜନ, ରାମେଶ୍ୱର ହରିଜନ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.